ଗୃହ ଶୃଙ୍ଖଳାର ସହିତ ଚାଲିବା ପାଇଁ ସମସ୍ତ ବିଧାୟକମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ନିଜ ସିଟ୍ରେ ବସନ୍ତୁ।
ଚତୁର୍ଥ_ଦିନରେ_ବି ଧୋଇଗଲା ପ୍ରଶ୍ନକାଳ, ଶୂନ୍ୟକାଳ। ପ୍ରସଙ୍ଗ ବଦଳାଇ ପୁଣି ହଟ୍ଟଗୋଳ କଲା ବିଜେଡି। ପୋଷ୍ଟର ଦେଖାଇ କଂଗ୍ରେସ କଲା ପ୍ରତିବାଦ। ଗୃହ ଭିତରେ ହୋହାଲ୍ଲା, ବାହାରେ ବୟାନବାଜି। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ବି ଆଲୋଚନା ହୋଇପାରୁନି ଲୋକଙ୍କ ମୁଦ୍ଦା।
ସାରା ରାଜ୍ୟର ସମସ୍ୟା ଏଠାରେ ଚର୍ଚ୍ଚା ଆଲୋଚନା ହେବ। ଆପଣମାନେ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀର କିଛି ପ୍ରଶ୍ନ ଦେଇଛନ୍ତି।
ମୌସୁମୀ ଅଧିବେଶନର ୭ ଦିନର କାର୍ଯ୍ୟ ଦିବସରୁ ଧୋଇଗଲାଣି ୩ ଦିନ। ନିଜ ନିଜ ଅଂଚଳର ସମସ୍ୟା ଉପସ୍ଥାପନା ପାଇଁ ବିଧାନସଭା ଆସିଛନ୍ତି ବିଧାୟକ। ହେଲେ 4 ଦିନ ହେଲା ଗୃହ ଅଚଳ। ସାର ପ୍ରସଙ୍ଗ ପରେ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତା ସଙ୍କୁଚିତ ପ୍ରସଙ୍ଗ ଉଠାଇ ସୋମବାର ଗୃହ ଭିତରେ ବିଜେଡି ବିଧାୟକ କରିଥିଲେ ହଟ୍ଟଗୋଳ। ବାରମ୍ବାର ନିଜ ଆସନକୁ ଯିବା ପାଇଁ ବାଚସ୍ପତିଙ୍କ ଅନୁରୋଧ ପରେ ବି ଶୁଣିନଥିଲେ ବିଜେଡି ବିଧାୟକ।
ମୁଁ ଅନୁରୋଧ କରିବି, ଆପଣମାନେ ନିଜ ନିର୍ବାଚନ ମଣ୍ଡଳୀର କିଛି କାର୍ଯ୍ୟକ୍ରମ ପ୍ରସ୍ତାବ ମଧ୍ୟ ଦେଇଛନ୍ତି।
ସେପଟେ 2 ଦିନ ହେଲା ବିଧାନସଭା ଚାଲିପାରୁନଥିବାରୁ କଂଗ୍ରେସ ଉଠାଇଥିବା ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ହୋଇନଥିବାରୁ ବିଜେଡି ବିଜେପି ଭାଇ ଭାଇ ପ୍ଲାକାର୍ଡ ଧରି ନିଜ ଆସନରେ ପ୍ରତିବାଦ କରିଥିଲା କଂଗ୍ରେସ।
ନିଜ ସ୍ଥାନକୁ ଯାଇ ଗୃହ କାର୍ଯ୍ୟ ଚଳାଇବାରେ ସହଯୋଗୀ ହୁଅନ୍ତୁ।
ମାତ୍ର 7 ମିନିଟ୍ ଚାଲିବା ପରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି।
ଆମର ଦାବି ହେଉଛି, ଏ ଅର୍ଡ଼ର ଯେଉଁ ସରକାର କରିଛନ୍ତି ସେ ଅର୍ଡ଼ରକୁ ବାତିଲ କରନ୍ତୁ ଏବଂ ଯେଉଁଭଳି ଭାବରେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଏବଂ ସରପଞ୍ଚମାନଙ୍କର କ୍ଷମତା ଥିଲା, ପୂର୍ଣ୍ଣ କ୍ଷମତା ପ୍ରଦାନ କରାଯାଉ। ନଚେତ୍ ଲୋକପ୍ରତିନିଧିମାନଙ୍କର, ତ୍ରିସ୍ତରୀୟ ଲୋକପ୍ରତିନିଧିମାନଙ୍କର କୌଣସି କ୍ଷମତା ରହିବ ନାହିଁ।
ଗଣତନ୍ତ୍ରକୁ ଦବାଇ ଦେବା ଇଏ ଯୋଉ ଷଡ଼ଯନ୍ତ୍ର ଚାଲିଛି। ବର୍ତ୍ତମାନ ଯୋଉ ବିରୋଧୀ ଦଳ ନେତା ଅଛନ୍ତି, ସେ କୋଉଠି ଅଛନ୍ତି? ବର୍ତ୍ତମାନ ବିଧାନସଭା ଚାଲିଛି, ସେ କାହିଁକି ଆସିପାରୁନାହାନ୍ତି? ଆମେ ଯୋଉ ମୁଦ୍ଦା ଆଣିଛୁ ଏ ରାଜ୍ୟର ସ୍ୱାର୍ଥ ପାଇଁ।
ତାଙ୍କର ନେତା ଦିଲ୍ଲୀରେ, ଇଏ ଏଇଟା ସବୁ ଏପଟ ସେପଟ ହଉଛନ୍ତି। ୟାଙ୍କ ଦୁଃଖ ବୁଝିବା ପାଇଁ କିଏ ନାହିଁ। କିଏ ହଜିଲେ କି ଗଲେ କି ରହିଲେ ସେ କଥା ବୁଝିବା ପାଇଁ କିଏ ନାହିଁ। ଏ ଯୋଉ ଓଡ଼ିଶାର 4 କୋଟି 50 ଲକ୍ଷ ଲୋକ ଅଛନ୍ତି, ସେମାନେ କ'ଣ ଏ ପ୍ରହସନ ଦେଖିବା ପାଇଁ ଆମକୁ ପଠେଇଛନ୍ତି?
ଅପରାହ୍ନରେ ସ୍ୱାଭାବିକ ହୋଇଥିଲା ଗୃହ। ଅନାସ୍ଥା ପ୍ରସ୍ତାବ ଗ୍ରହଣ କରିବାକୁ ବାଚସ୍ପତିଙ୍କୁ ଅନୁରୋଧ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ବାଚସ୍ପତି କହିଥିଲେ, 18 ତାରିଖ 12ଟା 47ରେ କଂଗ୍ରେସ ବିଧାୟକ ଦଳ ନେତାଙ୍କ ସହ ଅନ୍ୟ 14 ବିଧାୟକ ବିଧାନସଭା ସଚିବଙ୍କୁ ଅନାସ୍ଥା ନୋଟିସ୍ ଦେଇଥିଲେ। ତା ପରଦିନ ନୋଟିସ୍କୁ ଗୃହକୁ ଆଣିବାକୁ ସେ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଗୃହ ସ୍ୱାଭାବିକ ନଥିବାରୁ ତାହା ଆସିପାରିନଥିଲା। ଲଗାତାର ଭାବେ ବିଧାନସଭାର ଅଚଳାବସ୍ଥା ଥିବାରୁ ସଂସଦୀୟ ନିୟମ ଅନୁସାରେ ଅନାସ୍ଥାର ଅବଧି ସରିଯାଇଛି। ଅନାସ୍ଥା ଅଗ୍ରାହ୍ୟ ପ୍ରତିବାଦରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ କଂଗ୍ରେସ ବିଧାୟକ। ବିଧାୟକମାନଙ୍କୁ ବୁଝାଇବାକୁ ପହଞ୍ଚିଥିଲେ ଶାସକ ଦଳର ବିଧାୟକ।
ସମୟ ଅବଧି କେମିତି ସରିଲା? ସେଦିନ ତ ଅବଚୋରି ହେଲା। ଅବଚୋରି ପରେ ପରେ ଆମେ ତାଙ୍କୁ ଦାବିପତ୍ର ଦେଇଛୁ। ତେଣୁ ଅବଚୋରି ସରିଲା ପରେ ଯେତେବେଳେ ଦାବିପତ୍ର ଦେଇଛୁ, ସିଏ ଯଦି ଚାହୁଁଛନ୍ତି ଆଲୋଚନାକୁ ନ ଆସିବା ପାଇଁ, ସେଇଟା ଘୋଷଣା କରିବା ଦରକାର। ସେମାନେ ଡରିଛନ୍ତି ଏବଂ ଆଲୋଚନାକୁ ନ ଆସିବା ପାଇଁ ବିଭିନ୍ନ ଆଳ କରି ଆକୁ ବିଭିନ୍ନ ନିୟମରେ କାଟିଦେଉ।
ତ ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ହ୍ୱିପ୍ ଆଉ ଡେପୁଟି ହ୍ୱିପ୍କୁ ଆସିକି ତାଙ୍କୁ ଅନୁରୋଧ କଲୁ, ଗୃହ କାର୍ଯ୍ୟରେ କେମିତି ସେମାନେ ସହଯୋଗ କରିବେ ଆଉ ରାଜ୍ୟ ସ୍ୱାର୍ଥ ପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହେବାର ଅଛି, ସେଥିପାଇଁ ଆମେ ତାକୁ ଅନୁରୋଧ କରିବା ପାଇଁ ଆସିଥିଲୁ। ସେମାନେ ମଧ୍ୟ ଆମର ପ୍ରସ୍ତାବକୁ ରାଜି ହେଇଛନ୍ତି।
ପ୍ରଥମ ଦିନ ଶୋକ ପ୍ରସ୍ତାବକୁ ବାଦ୍ ଦେଲେ ଦ୍ୱିତୀୟ ଦିନ ହୋହାଲ୍ଲା ଭିତରେ 8 ମିନିଟ୍ ଓ ତୃତୀୟ ଦିନ 4 ମିନିଟ୍ ଚାଲିଥିଲା ଗୃହ କାର୍ଯ୍ୟ। ସୋମବାର ପ୍ରଥମାର୍ଦ୍ଧରେ ନାରାବାଜି ଭିତରେ 7 ମିନିଟ୍ ବିଧାନସଭା ଚାଲିପାରିଥିବା ବେଳେ ଅପରାହ୍ନରେ କକ୍ଷତ୍ୟାଗ କରିଥିଲେ କଂଗ୍ରେସ ବିଧାୟକ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ନେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲା ବିଜେଡି। ବିଧାନସଭା ଚାଲିଲେ ଦିନକୁ ପ୍ରାୟ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ହେଲେ ହୋହାଲ୍ଲା ଓ ନାରାବାଜି ଯୋଗୁଁ ଆଲୋଚନା ହୋଇପାରୁନି ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନାତନ ଓ ପ୍ରଦୀପ୍ତଙ୍କ ସହ ରୋଶନ ରଥ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।